ନିର୍ବାଚନକୁ ଦୀର୍ଘ 9 ମାସ ବିତି ଯାଇଥିଲେ ମଧ୍ୟ ପ୍ରକାଶ ହେଉନି ଫଳ। ଏନେଇ ଅଭିଯୋଗ ସତ୍ତ୍ୱେ ହୋଇପାରୁନି ଉପଚାର। ଏପରି ଏକ ଘଟଣା ଦେଖିବାକୁ ମିଳିଛି ବଡ଼ବିଲ ମାଟୁଆ ୟୁନିୟନ ନିର୍ବାଚନରେ। ନିର୍ବାଚନର ସମସ୍ତ ପ୍ରକ୍ରିୟା ପରେ ନଭେମ୍ବର 29 ତାରିଖରେ ଅନ୍ଧମୁଣିରେ ନିଜର ଭୋଟକୁ ବନ୍ଦ କରିଥିଲେ ସମସ୍ତ ସଦସ୍ୟ। ପ୍ରତିଥର ପରି ଚଳିତ ଥର ମଧ୍ୟ ନିର୍ବାଚନ ଦିନ ସନ୍ଧ୍ୟାରେ ଫଳ ପ୍ରକାଶ ପାଇବାକୁ ନିର୍ବାଚନ କମିଶନର ନିର୍ଦ୍ଦେଶ ଥିଲା। ମାତ୍ର ଦୁଇ ଗୋଷ୍ଠୀଙ୍କ ସଂଘର୍ଷ ହେତୁ ଏକ ଦଳ ମାନ୍ୟବର ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ ଓ ଭୋଟ ଗଣତି ଉପରେ ରହିତାଦେଶ ଲଗାଇଲେ ମାନ୍ୟବର ହାଇକୋର୍ଟ। କିଛି ଦିନ ପରେ ଉଭୟ ଗୋଷ୍ଠୀ ମଧ୍ୟରେ ବୁଝାମଣା ହୋଇଯାଇଥିଲା। ବୁଝାମଣା ପରେ ହାଇକୋର୍ଟରୁ ରହିତାଦେଶକୁ ହଟାଇ ଦିଆଯାଇଛି। ମାତ୍ର ଆଜି ଯାଏଁ ଭୋଟ ଗଣତି ହୋଇପାରୁନାହିଁ, ଯାହାଫଳରେ 13 ଜଣ ପ୍ରତିଦ୍ୱନ୍ଦ୍ୱୀ ଚିନ୍ତାରେ ରହିଥିବା ବେଳେ ଶହ ଶହ ଲୋକଙ୍କ ଆୟ ପନ୍ଥା ଠପ୍ ହୋଇଯାଇଛି। ଏନେଇ ମାଟୁଆ ଟ୍ରକ୍ ଆସୋସିଏସନର ସଦସ୍ୟମାନେ ସମାଜସେବୀ ତଥା ପଦ୍ମଶ୍ରୀ ତୁଳସୀ ମୁଣ୍ଡାଙ୍କୁ ଦେଖା କରିଥିଲେ। ତୁଳସୀ ମୁଣ୍ଡା ସଦସ୍ୟମାନଙ୍କୁ ନେଇ ତହସିଲଦାରଙ୍କୁ ଲିଖିତ ଅଭିଯୋଗ କରିଥିଲେ। ତହସିଲଦାର ଅଭିଯୋଗ ପାଇବା ପରେ ଜିଲ୍ଲାପାଳଙ୍କ ସହ ଯୋଗାଯୋଗ କରି ଏହାକୁ କାର୍ଯ୍ୟକାରୀ କରାଯିବ ବୋଲି ଆଶ୍ୱାସନା ମଧ୍ୟ ଦେଇଥିଲେ। ଏହା ଭିତରେ ଅନେକ ଦିନ ବିତି ଯାଇଥିଲେ ମଧ୍ୟ ଭୋଟ ଗଣତି ହୋଇନପାରିବା କାରଣରୁ ହଜାରରୁ ଉର୍ଦ୍ଧ୍ୱ ଟ୍ରକ୍ ମାଲିକ ଏବେ ଚିନ୍ତାରେ ବସିଛନ୍ତି। ଭୋଟ ଗଣତି ହୋଇନପାରି ବନ୍ଦ ପଡ଼ିଥିବାରୁ ହଜାର ହଜାର ଗାଡ଼ି ଛିଡ଼ା ହୋଇଛି। ମାଲିକମାନେ ଯେପରି ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି। ଟ୍ରକ୍ ଚଲାଉଥିବା ଡ୍ରାଇଭର ଏବଂ ଉକ୍ତ ସ୍ଥାନରେ କାର୍ଯ୍ୟରତ ହଜାର ହଜାର ଗରିବଙ୍କ ରୋଷେଇ ଘରେ ଚୁଲି ମଧ୍ୟ ଜଳୁନାହିଁ। ଏନେଇ ସଦସ୍ୟମାନେ ହ୍ୟୁମାନ୍ ରାଇଟ୍ ଫେଡେରେସନର ଦ୍ୱାରସ୍ଥ ହୋଇଥିଲେ। ଏହାର ପ୍ରତିଷେଧମୂଳକ ପଦକ୍ଷେପ ନିଆ ନଗଲେ ଟ୍ରକ୍ ମାଲିକ ସଂଘ ଆନ୍ଦୋଳନ ପନ୍ଥାକୁ ଆପଣେଇବୁ ବୋଲି କହିଛନ୍ତି ଅନ୍ତରାଷ୍ଟ୍ରୀୟ ମାନବାଧିକାର ସମ୍ବଳର ସଭାପତି ଅଶୋକ କୁମାର ବାରିକ।
କାରଣ ତ ଆମେ ଭାବୁଛୁ ଏଟା ଗୋଟେ ରହସ୍ୟ ଘେରରେ ଅଛି, ଯାହାଫଳରେ କି ଆମେ ବି ନିଜକୁ ନିଜେ ଜାଣିପାରୁନୁ। ଯେଉଁଠି ନିର୍ବାଚନ ସରିବା ମାତ୍ରେ ସବୁ କ୍ଷେତ୍ରର ଫଳାଫଳ ଶୀଘ୍ର ଘୋଷଣା ହୁଏ, ଏଠି ଆମେ ଭାବୁଛୁ କିଛି ମୁଷ୍ଟିମେୟ ଲୋକ ପ୍ଲସ୍ କୁଚକ୍ରାନ୍ତକାରୀ ଗୋଷ୍ଠୀ ଜନସାଧାରଣଙ୍କର ହିତକୁ, ତାଙ୍କ ଅଧିକାରକୁ ଜବରଦସ୍ତ ଛଡ଼ାଇ ନେବା ପାଇଁ ଏହା ଗୋଟେ ଚକ୍ରାନ୍ତ ଚାଲିଛି, ଯାହାଫଳରେ କି ଫଳାଫଳ ଘୋଷଣା ହେଇପାରୁନି ଦୀର୍ଘ ଏକ ବର୍ଷ ବିତିଲା ପରେ ମଧ୍ୟ।
ହ୍ୟୁମାନ୍ ରାଇଟ୍ସ ତରଫରୁ ଆପଣ କ'ଣ ଦାବି ରଖିବେ?
ମୁଁ ତ ଦାବି କରୁଛି ମଣିଷର ଅଧିକାର। ଆଜି ଯେଉଁ ବଡ଼ବିଲର ଜନସାଧାରଣମାନଙ୍କର ଅଧିକାରକୁ ଯେଉଁମାନେ ଛଡ଼ାଇ ନେଉଛନ୍ତି, ତାଙ୍କର ଅଧିକାର ପାଇବାର ଏକମାତ୍ର ଉପାୟ ହେଉଛି ଯେଉଁଟାକି ବଡ଼ବିଲର ୟୁନିୟନ, ଯାହାଫଳରେ କି ୟୁନିୟନ ସଂସ୍ଥା ଦ୍ୱାରା ବଡ଼ବିଲର ଶ୍ରମିକମାନେ, ଗାଡ଼ି ମାଲିକମାନେ ତାଙ୍କ ପେଟ ପାଟଣା କରିପାରିଥାନ୍ତି। କିନ୍ତୁ ଆଜି ଯେଉଁ ଭାବ ପରିସ୍ଥିତିର କାଉଣ୍ଟିଂ ଘୋଷଣା ନକରି ଆଜି ତାଙ୍କ ଅଧିକାରକୁ ଜବରଦସ୍ତ ଛଡ଼ାଇ ନିଆଯାଉଛି, ଏହାର ପ୍ରତିବାଦରେ ଯଦି ଆଗାମୀ ଦିନରେ ଏହାର ପ୍ରତିକାର କିଛି କରା ନ ହୁଏ, ଆମେ ବାଧ୍ୟ ହୋଇ ଜନସାଧାରଣ ତରଫରୁ ପ୍ଲସ୍ ସଂଘ ତରଫରୁ ଆମେ ଆନ୍ଦୋଳନକୁ ଓହ୍ଲାଇବୁ ବୋଲି ନିଷ୍ପତ୍ତି ନେଉଛୁ।
ଆମର ଏଠି ଆଜି ପର୍ଯ୍ୟନ୍ତ ୟୁନିୟନ ବନ୍ଦ ଅଛି। ଇଲେକ୍ସନ୍ ହେବାର ପରେ ଆଉ ପେଟି ଖୋଲି ନାହିଁ, କେହି ବସିପାରିବ ନାହିଁ ଏଠି, ଏବେ କେହି ବସି ନାହିଁ। ସେଥିପାଇଁ ଆମର ବହୁତ ମାନେ ଗାଡ଼ି ଚାଲିବା ବହୁତ ମୁସ୍କିଲ। ସବୁ ବାହାର ଗାଡ଼ି ଆସିକରି ଏଠି ବଡ଼ବିଲରେ ବଡ଼ ବଡ଼ ଟେଲର, ବଡ଼ ବଡ଼ ଗାଡ଼ି ଆସିକରି ଗାଡ଼ି ଚଲାଚଲି କରୁଛନ୍ତି। ଆଉ ଆମର ଏଠି ଆମେ କାମ ପାରିବି ନାହିଁ ନା ପାଉଛୁ ନାହିଁ। ଆଉ ସେଥିପାଇଁ ଆମେ ଅନୁରୋଧ କରୁଛୁ କି ଆମେ କଲେକ୍ଟର ବାବୁ, ତହସିଲଦାର ବାବୁକୁ କି ଆମର ଜଲ୍ଦ ସେ ଜଲ୍ଦ ଆମର ୟୁନିୟନଟା କାଉଣ୍ଟିଂ ଚାଲୁ ହଉ, ନହେଲେ ଆମେ ଏଠି ମାନେ ଆମର ଗାଡ଼ି ଚାଲବାର ବହୁତ ମୁସ୍କିଲ ଅଛି। ଆଉ ଆମର ଏଟା ସମାଧାନ ନହେଲେ ଆମେ ସମସ୍ତେ ଟ୍ରକ୍ ୟୁନିୟନ ଆସୋସିଏଟ୍ର ମେମ୍ବର ଗୁଡ଼ା ପେଟି ନ ଖୋଲିଲେ ଆମେ ରାସ୍ତା, ଗାଡ଼ି ଘୋଡ଼ା ସବୁ ବନ୍ଦ କରିବୁ।
ବଡ଼ବିଲୁ ଦିଲୁ ସ୍ୱାମୀଙ୍କ ରିପୋର୍ଟ, ଧରଣୀ ନ୍ୟୁଜ୍।